ଆଜି ହେଲା ଦୁର୍ଗା ପୂଜା ଆଉ ଆମ କମ୍ପାନୀରେ ବି ସଜାସଜି ଚାଲିଛି। ଏଇ ସଜାସଜିରେ हमारा दोस्त ଡାକିସ୍, मैं ତ ନାଇଁ ଯାଇସ୍, मैं ତ ପୁରା ଶୋଇ ଯାଇସ୍। ମୁଁ ଶୋଇ ସାରିକି ପୁରା ଉଠି ଯାଇସ୍ ଆଉ ଦେଖିଲା ପରେ ଆଉ हमारा ଦୋ ଦୋସ୍ତ କାମରେ ପୁରା ବ୍ୟସ୍ତ ହୋଇଯାଇସ୍। ଲାଗି ପଡ଼, ଲାଗି ପଡ଼। ଆଉ ଏପଟେ ଆମ ବାପୁ ପଚାରିଛି ଯେ ଆମ୍ବ ପତ୍ରଟା ସିଧା ଟାଙ୍ଗିବା ନା ଉଲ୍ଟା ଟାଙ୍ଗିବା? ଆଉ ଆମର ଇଏ ମହାଶୟ ଆସି ଟିକେ ସାଇନ୍ସ ପଢ଼ିଦେଲେ, ମୋ ବାପା ପୁରା ସାଇନ୍ସ ପୁରା ବୁଝିଗଲେ। ଏପଟେ ଆମ ରୋମିଓ ପୁରା ଟାଲିସ୍ ହେଇକି ବାହାରି ଯାଇସ୍। ଦୁର୍ଗା ପୂଜାରେ ତମେ ଭାବୁଥିବ ଗାଡ଼ି କ'ଣ ପାଇଁ ସଜା ହଉଛି, କାହିଁକିନା ଦୁର୍ଗା ପୂଜା ଆଉ ବିଶ୍ୱକର୍ମା ପୂଜା ଦୁଇଟା ଏକା ସାଙ୍ଗରେ ହଉଛି, କାହିଁକିନା ଏଟା ହେଲା ତାମିଲନାଡୁ। ନା, ବିଶ୍ୱକର୍ମା ପୂଜା ନୁହେଁ, ତାଙ୍କର ଦୁର୍ଗା ପୂଜାରେ ଏମିତି କରାଯାଏ। ଆଉ ଏପଟେ ହମାରା ଡାଡୁ ପୁରା ଗାଡ଼ି ସାଇଜ କରିକି ରଖିଦେଇଛି, ମାନେ ଲାଇନ୍ କରିକି। ଏ ଦୁର୍ଗା ପୂଜାରେ ଏତେ ଜୋରସେ ଖରା ଲୋ ବାପା, କ'ଣ କରିବା? ଖରା ଦ୍ୱାରା ତ ଭିଡ଼ିଓ ବଗେଇବାକୁ ହିଁ ପଡ଼ିବ, କାହିଁକିନା ଏଇଟା ମୋର ଫାଷ୍ଟ ମିନି ବ୍ଲଗ୍। ଆଉ ମୋ କଥା ବି ତମେ ଟିକେ ବୁଝିପାରୁନଥିବ, କାହିଁକିନା ମୁଁ ଟିକେ ଖନା ଟାଇପ୍ରେ। ସେ କଥା ଛାଡ଼, ଏ ଗାଡ଼ିକି ଟିକେ ଦେଖ। ଏ ଗାଡ଼ିକି ଆମେ ପୁରା ଧୋଇ ମୋଇକି ରଗୁଡ଼ିକି ପୁରା ସାଇଜ କରି ରଖିଲା ବେଳକୁ ଆମର ପୁରା ଝୋଳ ବାହାରି ଯାଇଛି। ଏପଟେ ଆମର ଝୋଳ ବାହାରୁଛି, ଏପଟେ ଏମାନେ କିଲି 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 ହସ ଲୋ ମା। ଏପଟେ ଏମାନେ ମିଟିଂ ବସେଇଛନ୍ତି, କେତେବେଳେ ଯିବା ଚାହା ପିଇତେ। ତମେ ତ ଜାଣିପାରୁଥିବ ନାଲି ଚା। ପୂଜା ବି ଆମର ପୁରା ଷ୍ଟାର୍ଟ ହେଇଯାଇଛି। ପୂଜା ସରିଲା ପରେ ଆମର ଏପଟେ ଭୋଗ ପୁରା ଦେବା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଗିଏ ଭୋଗ ଆଣିକି ଖାଇ ଦେଇଛି। ଖାଇସାରିଲା ପରେ ଆମର ଏଇଠି ମିନି ବ୍ଲଗ୍ଟା ପୁରା ବନ୍ଦ କରିଦେଇଛି। ବାଇ।